ମୋ ପାଇଁ ହେଉଛି ଗୋଟେ ଅଭିଶପ୍ତ କାଳଗ୍ରହ। ଯେତେ ଦିନ ଯାଇ ଗୋଟେ ଛାତ ତଳେ ଗୋଟେ ଘରେ ଆମେ ଦି ଜଣ ମିଶିକି ରହିଥିବୁ, ସେତେ ଦିନ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ବି ମାରି ପାରିବିନି। ଯିଏ ମୋ ଜୀବନଟାକୁ ନଷ୍ଟ କରିଦେଇଛି ତାକୁ ମୁଁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ।
ଶୁଣ, ଏ ଶାଢ଼ୀଟି ତୁମ ପାଇଁ ମୁଁ ସାଇତି ରଖିଥିଲି। ଦିନେ ଶାଢ଼ୀ ପିନ୍ଧାଇ ଲାଲ ଟୁକ୍ ଟୁକ୍ ସାଧବ ବୋହୁ ସଜାଇ ତୁମକୁ ମୁଁ ମୋ ଜୀବନ ସାଥୀ କରିଥାନ୍ତି। ହେଲେ ସେ ସବୁ ତ ମୋ ପାଇଁ ସ୍ୱପ୍ନ ହେଇଗଲା। ମନା କରିବନି, କାଲି ତୁମେ ମୋ ଭାଇ ପାଇଁ ପ୍ରଥମ ଥର ଶାଢ଼ୀଟି ପିନ୍ଧି ସାବିତ୍ରୀ ବ୍ରତ ପାଳନ କରିବ। ନିଅ ନିଅ, ଏ ଶାଢ଼ୀଟିକୁ ନିଅ।
ଶାଢ଼ୀ ତମେ ମୋ ପାଇଁ ଆଣିଛ? My foot.
ଇଏ ତୁମେ କଣ କଲ? ଏତେ ସ୍ନେହରେ ଦେଇଥିବା ଶାଢ଼ୀଟାକୁ ତୁମେ ପାଦରେ ଦଳିଦେଲ। ମୋ ସ୍ନେହ ପ୍ରେମ ଭଲ ପାଇବାକୁ ମାଟିରେ ମିଶାଇ ଦେଲ।
ଆଉ ତମେ କେମିତି ବିଶ୍ୱାସ କରିପାରିଲ ତମ ଭଳି ଗୋଟେ କଦର୍ଯ୍ୟ ଲୋକ ହାତରୁ ମୁଁ ପୁଣି ଶସ୍ତା ଶାଢ଼ୀ ପିନ୍ଧି ସାବିତ୍ରୀ ବ୍ରତ ପାଳନ କରିବି? ଆରେ ମୁଁ ହଉଛି ଗୋଟେ ଡାକ୍ତରର ସ୍ତ୍ରୀ, ଆଉ ତମେ କେଇଟା ଟଙ୍କା ପାଇଁ ନିତି ମୁଣ୍ଡ ବିକ୍ରି କରୁଥିବା ଗୋଟେ ଦିନ ମଜୁରିଆ। ଏଇଟା ମନେ ରଖ, ତମ ଶାଢ଼ୀ ତ ମୁଁ ପିନ୍ଧିବା ଦୂରର କଥା, ଏଇଟା ଆମ ଘର ପୂଜାକୁ ବି ଯୋଗ୍ୟ ନୁହେଁ।
ପ୍ରେମ ସାମ୍ନାରେ ଅର୍ଥର ମୂଲ୍ୟ ତାଉଲ କରାଯାଏନି। ମୁଁ ମାନୁଛି ଏ ଶାଢ଼ୀ ଜଣେ ଡେଲି ମଜୁରିଆର ଶସ୍ତା ଶାଢ଼ୀ, ହେଲେ ଶାଢ଼ୀ ସହ ବିଶ୍ୱର ସବୁଠୁ ଦାମୀ ଶାଢ଼ୀ ବି ଫିକା ପଡ଼ିଯିବ।
କଣ ଏଯାଏ ବି ମୋ ଉପରେ ଲୋଭ ଯାଇନି ନା ମତେ ଉପଭୋଗ କରିବାର ଆଶାଟା ଏଯାଏ ତମ ମୁଣ୍ଡରେ ସବାର ହେଇଅଛି?
ଆରେ ତମ ଦେହ ପ୍ରତି ନା ମୋ କେବେ ଆଗରୁ ଲୋଭ ଥିଲା ନା ଆଜି ଅଛି।
ମୋହନ,
ଆରେ ବଜାରରେ ଟଙ୍କା ହେଲେ ତମେ ପରି ଅନେକ ଦେହ ମିଳିବ, ହେଲେ ମୋ ରାଧାର ଆଉ ମନ ମିଳିବନି।
ମୋହନ,
ଏ ରାଧା, ଆରେ ମୁଁ ଆଜି ବି କହୁଛି, ମୁଁ ନିର୍ଦ୍ଦୋଷ, ମୁଁ ତୁମକୁ ବଳାତ୍କାର କରିନି।
ବାह ମୋହନ, ବାହ ବାହ, ତମ ଭଳି ଅଭିନେତା ଏ ଦୁନିଆରେ ସତରେ ପୁରା ବିରଳ। ହେଲେ ମୋହନ, ତମେ ମୋ ଅଭିନୟ ଏଯାଏଁ ଦେଖିନ, ଏଥର ମୁଁ କେମିତି ଅଭିନୟ କରୁଛି ତମେ ଦେଖିବ। ଆଇନ ସିନା ତମକୁ କ୍ଷମା କରିଦେଇଛି, ହେଲେ ମୁଁ ତମକୁ ଏଯାଏଁ କ୍ଷମା କରିନି। ମନରେ ଲଗେଇଛ ସେ ନିଆଁ ନ ଲିଭିଲା ଯାଏଁ ତମକୁ ମୁଁ ଜାଳି ପୋଡ଼ି ଛାରଖାର କରିଦେବି।
ଆରେ ଜାଳି ଦିଅ, ଜାଳି ପରି ବାଉଁଶ କରିଦିଅ, ହେଲେ ସେ ବାଉଁଶ ତଳର ନିଆଁ ଚିତ୍କାର କରି ବାରମ୍ବାର କହୁଥିବ, ଏ ରାଧା, ମୁଁ ତୁମକୁ ବଳାତ୍କାର କରିନି, ମୁଁ ନିର୍ଦ୍ଦୋଷ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଶୁଣ, ତମେ କଣ ଏଯାଏଁ ମୋ ଉପରେ ରାଗିଛ ମୋହନ? ଆରେ ମୁଁ ତମକୁ ପରୀକ୍ଷା କରୁଥିଲି, ତମେ ମୋ ଉପରେ ରାଗିଛ ନା ନାଇଁ?
ତୁମେ କହିଲ ମୁଁ କଣ ତମ ଉପରେ କେବେ ରାଗି ପାରିବି? ସେତେବେଳେ ତୁମେ ମୋ ପ୍ରେମିକା ଥିଲ, ମୋ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି। ହେଲେ ଆଜି ତୁମେ ମୋ ଭାଉଜ, ମୋ ପାଇଁ ମା ସୀତା ଠାକୁରାଣୀ। ଆଉ ତମେ ଯେତେ ରାଗିଲେ ବି ଆଶୀର୍ବାଦ ଭାବି ତମ ସବୁ ରାଗକୁ ମୁଁ ମୁଣ୍ଡେଇ ନଉଛି।
ଆରେ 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 ଆରେ, ଇଏ କଣ ହଉଛି ମୋହନ? ତମେ ମତେ ଗୋଟେ କଥା କହିଲ, ମୋ ମୁହଁକୁ ଚାହିଁକି ତମେ ସତ କହିବ, ତମେ କଣ ଆଜି ଯାଏଁ ମତେ ଭଲ ପାଅନି?
ସେ ଭଲ ପାଇବାକୁ ମୋ ଛାତି ତଳେ ମୁଁ କବର ଦେଇ ସାରିଛି।
ହେଲେ ମୋହନ, ମୁଁ ପୁରା ମୋ ପ୍ରେମକୁ ଖବର ଦେଇପାରୁନି। ତମ ହାତର ସେ ପହିଲି ସ୍ପର୍ଶ ମୁଁ ଏଯାଏଁ ଭୁଲି ପାରୁନି।
ସେଦିନ ଆଜି ଭିତରେ ବହୁତ ପାର୍ଥକ୍ୟ, ଆକାଶ ପୃଥିବୀର ତାରତମ୍ୟ।
ମୁଁ ସେ ପାର୍ଥକ୍ୟକୁ ଭାଙ୍ଗି ଦେବା ପାଇଁ ଚାହୁଁଛି।
ସେଇଟା କେବେ ସମ୍ଭବ ନୁହେଁ। ତମେ ମୋ ବଡ଼ ଭାଇର ସ୍ତ୍ରୀ, ମାନେ ମୋ ଭାଉଜ।
ଶୁଣ ମୋହନ, ସେ ଦିଅର ଭାଉଜର ସମ୍ପର୍କକୁ ଭାଙ୍ଗି ମୁଁ ତମ ସହିତ ଗୋଟେ ରାତି କଟେଇବା ପାଇଁ ଚାହୁଁଛି।
ଆରେ ତମେ କଣ ପାଗଳି ହେଇଯାଇଛ?
ଶୁଣ, ତମ ଭାଇ ଆଜି ବାହାରକୁ ଯାଇଛନ୍ତି, ଫେରୁ ଫେରୁ ଲେଟ୍ ହବ। ମୋ ଦେହରେ ଯୋଉ ଉଷ୍ମ ଭରି ରହିଛି, ତମେ ସେଟାକୁ ଶୀତଳ କରିଦିଅ।
ଛାଡ଼ ଛାଡ଼ କହୁଛି ମତେ।
ଆସ ମୋହନ, ଆସ ମୋହନ।
ଆରେ ଭୁଲ ହେଇଯିବ, ମୋ ମୁଣ୍ଡରେ କଳଙ୍କ ଲାଗିବ ଆଉ ତମେ କଳଙ୍କିନୀ ହେଇଯିବ।
ମୋହନ, ତମେ ତ ମତେ କଳଙ୍କିନୀ ସଜେଇ ଦେଇଛ, ତାହେଲେ ଆଜି ଡରୁଛ କାହିଁକି? ଆସ ମୋହନ, ଆସ।
ଛାଡ଼ କହୁଛି, ଛାଡ଼ ଛାଡ଼ କହୁଛି।
ନା, ଜମା ଯିବିନି। ଛାଡ଼। ତମ ଭାଇ ଜୋର ଜବରଦସ୍ତ ମୋ ସାଥିରେ ଖରାପ ବ୍ୟବହାର ଦେଖାଉଥିଲେ। ମୁଁ ମନା କରିବାରୁ, ବିଶ୍ୱାସ କର, ମତେ ବେଡରୁମରେ ବସି ମତେ ଖରାପ ବ୍ୟବହାର ଦେଖାଉଥିଲେ।
ଚୁପ୍ କର, ଆରେ ତମେ ଚୁପ୍ କର। ମୁଁ କିଛି ଷ୍ଟେପ୍ ନେବା ପୂର୍ବରୁ ଏ ଘର ଛାଡ଼ି ଶୀଘ୍ର ଚାଲିଯାଅ,
ବାহ, ତମ ଭାଇ ଉପରେ ତମର ଏତେ ବିଶ୍ୱାସ। ମୋ ବେଡରୁମରେ ବସି ତମ ଭାଇ ମୋ ଉପରେ ଅସଦାଚରଣ କରୁଥିଲେ, ତମେ ମତେ ଘରୁ ବାହାର ଯିବା ପାଇଁ କହୁଛ?
କାରଣ ମୁଁ ଜାଣିଛି ମୋ ମୋହନ କଣ ଆଉ ତମେ କଣ।
ମହେଶ,
ଏ ଭାଇ, ତାକୁ କହିବାକୁ ଦେ। ସେ ଯଦି ଆଜି ନ କହିବ ତ ଆଉ କେବେ କହିବ?
ଠିକ ଅଛି,
ଘୃଣାରେ ହଉ କି ପ୍ରେମରେ ହଉ, ତା ପାଟିରୁ ଦି ପଦ ଶୁଣିଲେ ମୁଁ ଭାରି ଖୁସି ହେବି ରେ, ମୁଁ ଭାରି ଖୁସି ହେବି।
ଠିକ ଅଛି। ଏଇ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ମୁଁ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏ ଭାଇ, ଆରେ ମୋ କଥା ଟିକେ ଶୁଣ। ତୁ ରାଧାକୁ ଘରେ ଛାଡ଼ି ଯିବାକୁ ଦେ ନା। ଆରେ ସବୁ ଦୋଷ ତ ମୋର, ତୁ ମତେ ଯାହା ଦଣ୍ଡ କଥା ଦେ, ହେଲେ ମୋ ରାଧାକୁ ତୁ କ୍ଷମା କରିଦେ।
ନା, ଏ କାହାଣୀ ଆଜି ଏଇଠି ପରିସମାପ୍ତି ହେବ। ମୁଁ ଏସବୁ ନାଟକ ଆଉ ଦେଖିପାରୁନି। ଘର ଭିତରେ ତୋର ଲୁଚି ଲୁଚି ଗୁମୁରି ଗୁମୁରି କାହା କାନରେ ନ ବାଜିଲେ ବି ମୋ କାନରେ ଠିକ ଠିକ ବାଜୁଛି।
ଏ ଭାଇ, ମୋ କପାଳ ରେଖା ତ ଲୁହରେ ଲେଖା, କହିବି କାହାକୁ, ଏଠି ଶୁଣିବ ବା କିଏ? ଆରେ ସବୁ ଦୋଷ ତ ମୋର, ତୁ ଯାହା ଦଣ୍ଡ ଦେବା କଥା ମତେ ଦେ, ହେଲେ ମୋ ରାଧାକୁ ତୁ କ୍ଷମା କରିଦେ।
ମୋହନ, ଏ ମୋହନ, ମୁଁ ବାହାର ଦୁନିଆ ପାଇଁ କଣ ହେଇପାରେ, ହେଲେ ମୋ ଭାଇ ପାଇଁ ମୁଁ ସ୍ନେହର ଝରଣା। ମୋହନ ମୋ ଛାତିର କଲିଜା। ହୁଏତ ମୋର ଅଙ୍କ କଷିବାର କୋଉଠି ନା କୋଉଠି ଭୁଲ ହେଇଯାଇଛି, ସେଇଥିପାଇଁ ତୁ ଶାସ୍ତି ପାଉଛୁ ରେ, ଏଣିକି ଆଉ ନୁହଁ।
ଏ ଭାଇ, ତୁ କଣ ମତେ ଏତେ ଭଲ ପାଉ?
ଓରେ, ମୋ ଜୀବନଠୁ ବି ଅଧିକ।
ତା ତତେ ତ ଭଲ ପାଇବାର ରାଣ ତ ମନର ନିୟମ।
ଏ ମୋହନ,
ତୁ ରାଧାକୁ ବୁଝେଇ ଦେ ଭାଇ, ରାଧାକୁ ତୁ ବୁଝେଇ ଦେ।
ଏ ମୋହନ,
ମୁଁ ତୁମକୁ ବଳପୂର୍ବକ ଖରାପ ବ୍ୟବହାର କରିଛି। ଆରେ ଦୋଷୀ ମୁଁ ଦଣ୍ଡ ପାଇବା ଦରକାର।
ମହେଶ, ମୁଁ ଆସୁଛି।
ନାଇଁ, ତୁମେ ଯାଇପାରିବନି। ଏ ଭାଇ, ତୁ ବିଚାରପତି ଆସନରେ ବସି ବିଚାର କର, ମୋର କୁକର୍ମ ପାଇଁ କି ଶାସ୍ତି ହେଇପାରେ।
ନା, ଏ ବିଚାର ମୁଁ କରିପାରିବିନି, ମୁଁ ପାରିବିନି।
ତାହେଲେ ଏ ବିଚାର ତୁମେ କର ରାଧା,
ଠିକ ଅଛି, ଏ ବିଚାର ମୁଁ କରିବି।
ଶୀଘ୍ର କର ରାଧା,
ଆଉ ସେ ବିଚାର ହଉଛି,
ଶୀଘ୍ର କର ରାଧା।
ତମ ଭାଇ ଯୋଉ କୁକର୍ମ କରିଛନ୍ତି ତାଙ୍କୁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବାକୁ ହବ।
ଏ ରାଧା, ଶାସ୍ତି ଦେଇପାରିବିନି, ମୁଁ ପାରିବିନି ଦାଦା।
ଆରେ ଏହାର ଶାସ୍ତି ପାଇବାକୁ ତ ମୁଁ ରାଜି, ଆରେ ତୁ କାହିଁକି ମନା କରୁଛୁ?
ତମ ଭାଇ ଯୋଉ କୁକର୍ମ କରିଛନ୍ତି, ତାଙ୍କ ବେକରେ ତମ ବେଲ୍ଟକୁ ବାନ୍ଧି ପିଟି ପିଟି କୁକୁରଙ୍କ ଭଳିଆ ବାହାର କରିଦିଅ।
ଏ ଭାଇ, ତୁ ମତେ କୁକୁର ସଜେଇ ପଦାରେ ଛାଡ଼ିଦେ, ମୋର ଏ କୁକର୍ମ ପାଇଁ ମୁଁ କୁକୁର ହେବାକୁ ରାଜି।
ଏ ମୁହଁ।
ଠିକଣା ଥିଲେ ବି